ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏହି ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଡିସେମ୍ବର 24ରୁ ଆରମ୍ଭ ହେବାକୁ ଥିବା ଧନୁଯାତ୍ରାରେ ଏଥର ଦେଖିବାକୁ ମିଳିବେ ନୂଆ କଂସ ମହାରାଜ। ଏଥିପାଇଁ ଚୟନ ପ୍ରକ୍ରିୟା ଚାଲିଥିବା ବେଳେ କିଏ ହେବେ ନୂଆ କଂସ ମହାରାଜ, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ କଂସ ଚରିତ୍ର ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆବେଦନ କରିଛନ୍ତି 56 ଜଣ କଳାକାର। ମହାରାଜ କଂସ ଭୂମିକାରେ ଅଭିନୟ ପାଇଁ କଳାକାରଙ୍କର ଦକ୍ଷତା ପରଖିଛନ୍ତି ଜୁରି ସଦସ୍ୟ। 2 ଦିନ ଧରି ଧନୁଯାତ୍ରାର ପାର୍ଶ୍ୱ ଚରିତ୍ର ମହାମନ୍ତ୍ରୀ, ସେନାପତି, ଚାଣ୍ଡୁର, ମୁଷ୍ଟିକ, ନାରଦ, ଦେବକୀ, ବାସୁଦେବ, ଉଗ୍ରସେନ ଆଦି ଭୂମିକା ପାଇଁ କଳାକାର ଚୟନ ପ୍ରକ୍ରିୟା ସରିଛି। ଆଜି ସମସ୍ତ ଚରିତ୍ର ପାଇଁ ନାଁ ଘୋଷଣା ହେବ, ଆଉ ସେମାନେ ହିଁ ଧନୁଯାତ୍ରାରେ ଅଭିନୟର ସୁଯୋଗ ପାଇବେ। କିଏ ଆରୋହଣ କରିବେ ମଥୁରା ସିଂହାସନ, କିଏ ହେବେ କଂସ ମହାରାଜ, ତାକୁ ନେଇକି କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 56 ଜଣ କଳାକାର ଏଥିପାଇଁ ଆବେଦନ କରିଛନ୍ତି। ନିଜ ନିଜର କଳାର ଯାଦୁ ଦେଖାଉଛନ୍ତି ଜୁରି ମେମ୍ବର ବା ବିଚାରକ ମଣ୍ଡଳୀଙ୍କ ସାମ୍ନାରେ। ଏବଂ ଆଜି ଚୟନ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବା ବେଳେ ଏଥରର ଆକର୍ଷଣ କିଏ ବା କଂସ ମହାରାଜ କିଏ ହେବେ, ତାକୁ ନେଇକି ସମସ୍ତଙ୍କର ନଜର ରହିଛି। କାରଣ ବରଗଡ଼ ଧନୁଯାତ୍ରାରେ କଂସଙ୍କର ରାଜୁତି ଚାଲେ ଏବଂ ଏଥର କଂସ କିଏ ହେବେ, ଅନେକ କଳାକାର, ବଛା ବଛା କଳାକାର ରହିଛନ୍ତି। ସମସ୍ତ ଚେଷ୍ଟା ମଧ୍ୟ କଳାକାର ୟା ଭିତରେ ଜାରି ରଖିଛନ୍ତି, ନିଜର କଳାକୁ ପ୍ରଦର୍ଶନ କରୁଛନ୍ତି ଜଜେସଙ୍କ ସାମ୍ନାରେ। ନିଜର ଡାଇଲଗ ଡେଲିଭରି ହେଉ କିମ୍ବା କଂସର ହସ ହେଉ, ଏସବୁକୁ ନେଇକି ଏଥର କଳାକାରମାନେ ପ୍ରସ୍ତୁତି କରିଛନ୍ତି। ଅପେକ୍ଷା ରହିବ କି ଏଥର ନୂଆ କଂସ ମହାରାଜ କିଏ ଆସୁଛନ୍ତି ବରଗଡ଼ ଧନୁଯାତ୍ରାକୁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନନ୍ତ। ଅନନ୍ତ, ଆଜି ବରଗଡ଼ ଧନୁଯାତ୍ରା ପାଇଁ କଂସ ମହାରାଜକୁ ବାଛିବେ ଜୁରି ମେମ୍ବର ବା ଜଜେସ୍ ଯେଉଁମାନେ ରହିଲେ। କେତେ ଜଣ କଳାକାର, କୋଉ କୋଉ ଅଞ୍ଚଳରୁ ଆସୁଛନ୍ତି ଏ କଳାକାରମାନେ ଏବଂ ନିଜର କଳାକୁ ପ୍ରଦର୍ଶନ କରୁଛନ୍ତି ଜଜେସଙ୍କ ସାମ୍ନାରେ, କେତେ ଆଶାବାଦୀ ଅଛନ୍ତି? କାରଣ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ରୋଲ ବା ବଡ଼ ଆହ୍ୱାନପୂର୍ଣ୍ଣ ଇଏ ଅଭିନୟଟି। କଂସ ମହାରାଜଙ୍କ ଉପରେ ସମସ୍ତଙ୍କର ନଜର ଥାଏ, ଆକର୍ଷଣ ଥାନ୍ତି କଂସ।
ଦେଖନ୍ତୁ, ଯଦି ଆମେ କହିପାରିବା, ଯଦି ଏଥର କଳାକାର ଚୟନକୁ ନେଇକି ଯଦି କହିପାରିବା, 291 ଜଣ ଦେଇଥିଲେ। ଆଉ ଯଦି କଂସର କଥା କହିବା, 44 ଜଣ ଆବେଦନ କରିଥିଲେ। କିନ୍ତୁ ଯଦି ଆମେ କହିପାରିବା, ଯୋଉ ଗତକାଲି ସେମାନେ 36 ଜଣ କଂସ ଭୂମିକାରେ ଯୋଉ ଅଭିନୟ କରିଥିଲେ ବା ଅଡିସନ ଦେଇଥିଲେ, ଯାହା ଆମେ ଜୁରି ମେମ୍ବରଠୁ ବୁଝୁଥିଲୁ, ଯେଉଁମାନେ ନିଖୁଣ ଭାବେ ସଂଳାପ କହୁଥିବେ, ଆକ୍ଟିଂ ଥିବ, ତାଙ୍କ ଅଙ୍ଗଭଙ୍ଗୀ କଂସ ଭଳିଆ ରହୁଥିବା ବା ମହାରାଜ ଭଳିଆ ରହୁଥିବା, ସେ ସବୁକୁ ନଜର ରଖି ସେମାନେ ଗୋଟି ଗୋଟି କରି ସେମାନେ ଅଡିସନ ର ସେମାନେ ତାଙ୍କ ରିପୋର୍ଟ ନେଇଥିଲେ। ଆଉ ଯାହା ଜୁରି ମେମ୍ବର କହୁଥିଲେ, କିଏ ଏଠୁ କମ ନୁହନ୍ତି। ତାମାନେ ଯଦି ଆମେ କହିପାରିବା, କାହାକୁ ଗୋଟେ ଚୁଜ୍ କରିବେ, ସେମାନେ ବହୁତ କଷ୍ଟକର ହେଇଥିଲା। କାହିଁକି ନା ଯୋଉ କଳାକାର ମାନେ ହେଇଛନ୍ତି, ଯୋଉ ନୂଆ ଚେହେରା ମାନେ ହେଇଛନ୍ତି, ତ କୋଉଠି ନା କୋଉଠି ଜୁରି ମେମ୍ବରକୁ ଯେତେବେଳେ ତାଙ୍କୁ ମାର୍କ ଦିଆଯାଉଥିଲା, ତାଙ୍କୁ ଅସୁବିଧା ରହୁଥିଲା। ତ କୋଉଠି ନା କୋଉଠି ଏଥର ନୂଆ କଂସ ବରଗଡ଼ ଜିଲ୍ଲା ଦେଖିବ ବା ଓଡ଼ିଶାବାସୀ ଦେଖିବେ, ତ ନିଶ୍ଚିତ ଭାବେ ଆଜି ଯାହା ସୂଚନା ରହୁଛି, ଧନୁଯାତ୍ରା କମିଟିର ଯାହା ସୂଚନା ରହୁଛି, ଆଜି 11ଟା ସମୟରେ ଜଣା ପଡିବ କିଏ ହେବ।
ଅନନ୍ତ, ୟା ଭିତରେ ଯୋଉମାନେ ବିଚାରକ ମଣ୍ଡଳୀ ରହୁଛନ୍ତି, ସେମାନେ କାହା ଉପରେ ଗୁରୁତ୍ୱ ଦେଉଛନ୍ତି କି ଯଦି ଜଣେ କଂସ ଚରିତ୍ର ପାଇଁ ଆସୁଛନ୍ତି, ତାଙ୍କ ଭିତରେ କ'ଣ କ'ଣ ଥିବା ଦରକାର, ତାକୁ କେମିତି ଗୁରୁତ୍ୱ ଦେଉଛନ୍ତି ଅଭିନୟ? କାରଣ ଇଏ ଯେମିତି ପୂର୍ବରୁ କହିଲି, ଇଏ ଅନେକ ଆହ୍ୱାନପୂର୍ଣ୍ଣ ଏକ ଚ୍ୟାଲେଞ୍ଜ ଏବଂ ପୂର୍ବରୁ ଯେଉଁମାନେ କଂସର ଅଭିନୟରେ ଆସିଛନ୍ତି, ସେମାନେ ଦର୍ଶକଙ୍କୁ ବିମୋହିତ କରିଛନ୍ତି ନିଜର ଚରିତ୍ରରେ, ନିଜର ଅଭିନୟରେ। କ'ଣ କ'ଣ ଦେଖୁଛନ୍ତି ବିଚାରକ ମଣ୍ଡଳୀ?
ଦେଖନ୍ତୁ, ବିଚାର ମଣ୍ଡଳୀ ଯାହା କାଲି କହୁଥିଲେ ବା ଯାହା ଆମେ ପତ୍ରିକା ନେଇଥିଲୁ, ସେମାନେ କହୁଥିଲେ ଡାୟଲଗ ଫାଷ୍ଟ। କାହିଁକି ନା ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସ୍କ୍ରିପ୍ଟଲେସ୍ ଯାତ୍ରା, କିଛି ପାଣ୍ଡୁଲିପି ଥାଏ ନାହିଁ। ଆପଣ ଯୋଉ ସିଚୁଏସନରେ ଯୋଉ ଡାୟଲଗ କହିବାର ଅଛି, ସେଇ ଡାୟଲଗ କହିବେ, ବିନା କିଛି ସ୍କ୍ରିପ୍ଟ ଥିବ, କିଛି ନାହିଁ। ତା ସହିତ ଯୋଉ ସଂଳାପ ରହିଛି, ସଂଳାପ ଠିକ ରହିଥିବା କଥା, ସଂସ୍କୃତ ଜ୍ଞାନ ଥିବା କଥା, ଗୀତା ଭାଗବତ ର ଜ୍ଞାନ ରହିଥିବା କଥା। କାହିଁକି ନା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଆଗରୁ ମୁଁ କହିଛି, ବିନା ସ୍କ୍ରିପ୍ଟଲେସ୍ ଯାତ୍ରା, ସେଥିପାଇଁ ସାର୍ ନିଖୁଣ ସଂଳାପ ରହିଥିବା କଥା, ଗୁଣ ରହିଥିବା କଥା, ଅଙ୍ଗଭଙ୍ଗୀ ରହିଥିବା କଥା, ଡାୟଲଗ ଆଉ ଖାସ କରି ହସ କେମିତି ଯେମିତି।
ରାଜା ମହାରାଜା ଯେମିତି ହସ ରହିଥାଏ ତାହା ମଧ୍ୟ ରହିଥିବା କଥା।
ନିହାତି କଂସଙ୍କର ହସ ହଉ, ଚରିତ୍ର ହଉ ଅଥବା ଚେହେରା ହଉ ଏବଂ ଏସବୁ ଭିତରେ ଡାଇଲଗ ଡେଲିଭରି ଯାହା ଦର୍ଶକଙ୍କୁ ବାନ୍ଧି ରଖିବ, କାରଣ ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ହେଉଛି ଧନୁଯାତ୍ରା।
ତ ନିଶ୍ଚିତ ଭାବେ ଜୁରି ମେମ୍ବର ସବୁକୁ ନଜର କରି ଚୟନ କରୁଛନ୍ତି, ମାର୍କା ଦେଇଛନ୍ତି। କହିପାରିବା 11 ବଜେ ଷଷ୍ଠ ଜଣାପଡି।
ଧନ୍ୟବାଦ, ଆମ ସହିତ ଅନନ୍ତ ଥିଲେ ଅଧିକ ଆଲୋଚନା ପାଇଁ।